ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, କାଲି ରାତିର ଲାଇଭ୍ କ୍ଲାସ୍ଟାରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଥିପାଇଁ କି ଅଧାରେ ମୁଁ ବନ୍ଦ କରିଦେଇଥିଲି, ସେଥିପାଇଁ ମୁଁ ଦୁଃଖିତ। ତ ଦେଖ, ସେଇ ଯେଉଁ ଲାଇଭ୍ କ୍ଲାସ୍ରେ ଯାହା ଯାହା ପଢ଼େଇବାର ଥିଲା, ତାର ଏକ ଭିଡ଼ିଓ ମୁଁ କରିଦେଉଛି। ଅନୁଶ୍ରେଣୀ 1A ଆମେ ସେଦିନ ଆରମ୍ଭ କରିଥିଲେ, ତେଣୁକରି ଅନୁଶ୍ରେଣୀ 1Aର 1 ନମ୍ବର, 2 ନମ୍ବର, 3 ନମ୍ବର ଏ ଭିଡ଼ିଓ ମାଧ୍ୟମରେ କରୁଛି ସହଜ ଉପାୟରେ, ଯେଉଁଟାକି ତୁମେ ବୁଝିପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଦଶମ ଶ୍ରେଣୀ ପିଲାଙ୍କର ଟାଇମ୍ ଟେବୁଲ୍ ମଧ୍ୟ ଏଇ ଭିଡ଼ିଓର ଏଣ୍ଡରେ ଯୋଗାଇଦେବି। ସେଇ ନିର୍ଦ୍ଧାରିତ ଟାଇମ୍ ଟେବୁଲ୍ ଅନୁସାରେ ଆମର ପ୍ରତ୍ୟେକ ଦିନ ପାଠପଢ଼ା ଚାଲୁ ରହିଛି। ପିଲା ଦେଖ, 1 ନମ୍ବର ଏ ପ୍ରଶ୍ନ ଦେଖ କ'ଣ ଦେଇଛି। ଚିତ୍ରକୁ ଲକ୍ଷ୍ୟ କର 1.21କୁ। L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ। କ'ଣ କହିଛି ନା, ଏ ତିନିଟା ସମାନ୍ତର ସରଳ ଲେଖା ଅଛି, ଛେଦକ T1 T2 ଯଥାକ୍ରମେ L1, L2, L3 କି ଏ, ବି, ସି ଆଉ ଡି, ଏଫ୍ ଦୁଇଟି ବିନ୍ଦୁରେ ଛେଦ କରୁଛି। ଏପଟରେ T1ଟା ଛେଦ କରୁଛି A, D, B, E, C, F, A ବିନ୍ଦୁରେ ସବୁ ଛେଦ କରୁଛି। ପ୍ରଶ୍ନ କ'ଣ ଦେଇଛି? ଆଇ ପ୍ରଶ୍ନ ପଢ଼। AB 2 centimetre, BC 3 centimetre, D 3 centimetre ହେଲେ EF କେତେ? ପିଲେ, ଏଇ ଯେଉଁ ପ୍ରଶ୍ନ ତୁମେ କରିବ MCQ ପାଟର୍ନରେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଟର୍ନରେ, ତେଣୁ ଗୋଟେ ସ୍ପିଡ଼ ସ୍ପିଡ଼ କରିବା ପାଇଁ ଚେଷ୍ଟା କରିବ। ପିଲେ ଦେଖ, ଯେହେତୁ L1 ସମାନ୍ତର L2 ଏବଂ T1 T2 ଛେଦକ ହେତୁ, ପେନ୍ ଆଣ୍ଡ ପେପର୍ ଧରିକି ବସିଥାଉ, ସବୁ ଲେଖିକି ରଖିବ ନୋଟ୍ସ କରିକି। ଏଇ ଯେଉଁ ଜିନିଷଟା ଦେଇଛି, L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ ହେତୁ କ'ଣ ହେବ ପିଲେ ନା AB by BC equal to D by EF ହେବ। କ'ଣ ହେବ ନା AB by BC equal to D by EF। ବୁଝିପାରିଲ ପିଲେ? AB by BC equal to D by EF। ତାପରେ କ'ଣ କରିବ? ମୂଲ୍ୟ ପକାଇବ। ଏବିର ମୂଲ୍ୟ ପକାଅ 2, ବିସିର ମୂଲ୍ୟ ପକାଅ 3, ଡିର ମୂଲ୍ୟ ପକାଅ 3, ଇଏଫ୍ଟା ବାହାରିବ, ଇଏଫ୍ଟା ବାହାରିବ। ଏ ଜାଗାରେ କ'ଣ ହେବ ନା ବଜ୍ର ଗୁଣନ ହେବ। ଆକୁ ଆକୁ ଗୁଣିବ, ଆକୁ ଆକୁ ଗୁଣିବ। 3କୁ 3 ମଲ୍ଟିପ୍ଲାଏ କଲେ କେତେ ହେଇଗଲା? 9। ତାହେଲେ କେତେ ହେଇଯିବ ନା 9/2। ଇମ୍ପ୍ଲାଏ that EF କେତେ ହେଇଯିବ ପିଲେ? ଏଠି ଦେଖ ଲେଖୁଛି, EF equal କେତେ ହେଇଯିବ ନା 9/2। 9/2 ଯେ କେତେ? 4.5 ସେଣ୍ଟିମିଟର। କେତେ ବାହାରିବ? 4.5 ସେଣ୍ଟିମିଟର। ବୁଝିପାରିଲ? EF କେତେ ବାହାରିଲା? 4.5 ସେଣ୍ଟିମିଟର। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ସ୍ପିଡ୍ ଅପ୍ କରୁଛି, କାହିଁକି ନା ଏକ ମାରିବା ପାଇଁ ତୁମ ପାଇଁ ଯେତେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିଥିବ, ସେତେ ସୁବିଧା ହେବ। ପିଲା, ଏଇ ପ୍ରଶ୍ନ ସରିଲା, ଡବଲ୍ I ପ୍ରଶ୍ନକୁ ଯିବା। ଦେଖ ପିଲେ, ଡବଲ୍ I ପ୍ରଶ୍ନ କ'ଣ କହିଛି? ଡି ଦେଇଛି 6 ସେଣ୍ଟିମିଟର, EF ଦେଇଛି 8 ସେଣ୍ଟିମିଟର, BC ଦେଇଛି 6 ସେଣ୍ଟିମିଟର, ମାଗିଛି କ'ଣ? AC। AC ମାନେ ଟୋଟାଲଟା ମାଗିଛି, ଟୋଟାଲଟା ମାଗିଛି। ପିଲେ, ସେଇ ସୂତ୍ର କ'ଣ ଲେଖିବ? L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ ହେତୁ, ଛେଦକ ହେତୁ। ଏଇଟା ଲେଖିଦେଲ। ଏଇଟା ଲେଖି ସାରିଲା ପରେ କ'ଣ ଲେଖିବ ନା AB by BC equal to D by EF equal to କ'ଣ ଲେଖିବ? D by EF। ତାପରେ କ'ଣ କରିବ? ମୂଲ୍ୟ ପକାଇବ। ମୂଲ୍ୟ ପକାଅ। ଏ ବି, ପିଲେ ଦେଖ, AC ବାହାରିବ ମାନେ AB plus BC। ଆଦେହରୁ ଗୋଟାଏ ଦେଇନଥିବ। କେଉଁଟା ଦେଇନି? ଏ ବିଟା ଦେଇନଥିବ। ଦେଖ, ଏ ବିଟା ଦେଇନି, ତାମାନେ କ'ଣ କରିବ? ଏଠି ଏ ବିଟା ବାହାରିବ, BC ମୂଲ୍ୟ ପକାଇବ। BC ମୂଲ୍ୟ ପଡ଼ିଲା। ତାପରେ ଡି, ଡି କେତେ? 6 ସେଣ୍ଟିମିଟର। EF କେତେ? 8 ସେଣ୍ଟିମିଟର। ଏଠି କ'ଣ ହେବ ନା ବଜ୍ର ଗୁଣନ, 6କୁ 6ରେ ଗୁଣିବ, କେତେ ହେବ? 36, 36/8। ତାହେଲେ ଏ ବି କେତେ ବାହାରିଲା ପିଲେ? 36/8 ବା 36/8। ବୁଝିପାରୁଛ? 36/8। ତାକୁ ଯଦି ତୁମେ ହରିବ, ହରିଲେ କେତେ ପାଇବ ନା 4.5 ସେଣ୍ଟିମିଟର। କେତେ ପାଇବ? 4.5 ସେଣ୍ଟିମିଟର। ଆମକୁ ମାଗିଛି କ'ଣ? AC। ତାହେଲେ AC କେମିତି ବାହାରିବ ପିଲେ ନା AB plus BC। AC କେମିତି ବାହାରିବ? AB plus BC। ତାମାନେ ଏ ବି କେତେ ବାହାରିଲା? 4.5 ସେଣ୍ଟିମିଟର। BC କେତେ? 6 ସେଣ୍ଟିମିଟର। ଦୁଇଟାକୁ ମିଶାଇ ଦେବ, କେତେ ବାହାରିବ? 10.5 ସେଣ୍ଟିମିଟର। ତ ଦେଖ, କରିଦେଉଛି ତୁମମାନଙ୍କ ପାଇଁ। ବାହାରିବ କ'ଣ ବାହାରିବ ନା AC। ତାହେଲେ AC equal to କ'ଣ ପିଲେ ନା AB plus BC, AB plus BC। AB କେତେ ବାହାରିଲା? ଏ ବି ବାହାରିଲା 4.5 ସେଣ୍ଟିମିଟର। 4.5 ସେଣ୍ଟିମିଟର ଲେଖିବ ବା 4.5 ପ୍ଲସ୍ କେତେ? BC କେତେ କହିଛି? 6 ସେଣ୍ଟିମିଟର। ମିଶିଗଲେ କେତେ ହେଇଯିବ? 10.5 ସେଣ୍ଟିମିଟର। ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲା। ଏଗୁଡ଼ାକ MCQରେ ସବୁତିକ ଏଇ ପାଟର୍ନର କୋଶ୍ଚିନ୍ ଆସେ। 1 ନମ୍ବର ଏର ଦୁଇଟାକ ପ୍ରଶ୍ନ ସରିଲା। I double I ପରବର୍ତ୍ତୀ ପ୍ରଶ୍ନ ଯିବା।
ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ବିକୁ ଯିବା। 1 ନମ୍ବର ବିର ଚିତ୍ର ହେଉଛି ପିଲା ଏଇଟା 1.22। ଚିତ୍ରକୁ ଡାହାଣ ପଟେ କରିବ, ବାଁ ପଟେ ସମାଧାନ କରିବ। ପିଲା କ'ଣ ଦେଇଛି? AB equal to 1.5 into BC ଦେଇଦେଇଛି। ହେଲେ ମାଗିଛି କ'ଣ ନା EF by FD, EF by FD, ଆଉ ଏଇଟା ବାଇ ଏ ଯେଉଁ ଟୋଟାଲଟା ମାଗିଛି। ବୁଝିପାରୁଛ ପିଲେ? ଏଇଠୁ ଆଗେ ଆମେ କ'ଣ ବାହାର କରିବା? ଆଗ ଲେଖିଦେବ L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ ହେତୁ, ଛେଦକ ହେତୁ AB by BC equal to, AB by BC equal to କ'ଣ ହେବ? D by EF। ବୁଝିପାରିଲ? ଏଇଟା ତୁମେ ଜାଣିଛ, AB by BC equal to D by EF ହେବ। ଏଇଠି ଦେଖ, AB by BC ଆଗ କେତେ ବାହାର କରିବ? AB ଦେଇଛି 1.5 ଇଣ୍ଟୁ BC। ପିଲେ ଦେଖ, AB ଦେଇଛି କେତେ ନା 1.5 ଇଣ୍ଟୁ BC। ଏ ଜାଗାରୁ କ'ଣ କରିବା ନା ବିସିଟା ଏପଟେ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ AB by BC equal to କେତେ ହେଇଗଲା? 1.5। AB by BC equal to କେତେ ହେଇଗଲା? 1.5। ପିଲେ, 1.5ଟାକୁ ମୁଁ 3/2 ଆକାରରେ ଲେଖିପାରିବି, କାହିଁକିନା 3/2କୁ ଡିଭାଇଡ଼ କଲେ କେତେ ହେଇଯିବ? 1.5। ତାହେଲେ AB equal to କେତେ ହେଇଗଲା? 1.5 ଇଣ୍ଟୁ BC। ତାହେଲେ AB ବିସିଟା ଏପଟେ ଗୁଣା ହେଇଥିଲା, ଏପଟେ ଆସିଲା ହରା ହେଇଗଲା। AB by BC equal to କେତେ ହେଇଗଲା? 1.5। 1.5ଟାକୁ ମୁଁ କେତେ ଲେଖିପାରିବି? 3/2। ତାମାନେ ଆମେ AB by BC କେତେ ପାଇଗଲେ। ତାପରେ ସେ ମୂଲ୍ୟକୁ ନେଇକି ଏଠି ପକାଇବା। ପିଲେ ଦେଖ, AB by BC equal to କ'ଣ ନା D by EF equal to କ'ଣ? D by EF। ବୁଝିପାରିଲ? AB by BC equal to D by F। ତାପରେ ମୂଲ୍ୟ ପକାଇବା। ଏଠି ଏ ବିର ମୂଲ୍ୟ, ଏ ବି ବାଇ ବିସିର ମୂଲ୍ୟ କେତେ ପାଇଛେ ଆମେ? 3/2। ସେଇଟାକୁ ଆଣିକି ଏଇ ଜାଗାରେ ପକାଇଦେବା। ତାପରେ D by EF, D by EF, D by EF ରହିଲା। ଆମର ମାଗିଛି କ'ଣ ନା ଟୋଟାଲଟା ଡି ଇ ଆଉ EF ଯେଉଁଠି ଦେଇଛି, ସେ ଟୋଟାଲ ଅନୁପାତଟା ମାଗିଛି। କ'ଣ ମାଗିଛି ନା EF by ଏଇ ଟୋଟାଲ। ବୁଝିପାରୁଛ ନା ନାହିଁ? ଏଇ ଟୋଟାଲ ମାନେ DF। ତେଣୁକରି ଏଇଠି କ'ଣ କରିବା? ଏଇ EFଟାକୁ ନେଇକି ଡି ସାଙ୍ଗରେ ଆମେ ଆଡ଼୍ କରିଦେବା। କେମିତି କରୁଛି ପିଲା ଦେଖ। ଯେହେତୁ ଏଇ ହରଟା ଯେଉଁଟା ଅଛି ଉପରେ ଯଦି ଆଡ଼୍ ହେବ, ରାଇଟ୍ ସାଇଡ଼୍ରେ ଯାହା କରିବ ଲେଫ୍ଟ ସାଇଡ଼୍ରେ ସେଇଆ କରିବ। ତାମାନେ ଏଇ ଟୁଟା କ'ଣ ହେବ? ଉପରେ ଆଡ଼୍ ହେଇଯିବ। ତାମାନେ କେତେ ହେଇଗଲା? 3 plus 2 divided by 2 equal to DE plus EF, DE plus EF divided by EF। ପିଲାମାନେ, ଏତିକି ଯାଏଁ ବୁଝିପାରିଲ? ଏତିକି ଲିଭେଇକି କରିବା ପାଇଁ ଚେଷ୍ଟା କରୁଛି ଦେଖ। ତାହେଲେ ଆମର କ'ଣ ହେଲା? 3 plus 2 divided by 2 equal to DE plus EF divided by କେତେ ନା EF। ଏତିକି ହେଲା। ତାମାନେ ଇଏ କେତେ ହେଇଗଲା? 3 ପ୍ଲସ୍ 2, 5 ବାଇ 2 କେତେ ହେଇଗଲା ପିଲେ? 5/2 ଇକ୍ୱାଲ୍ ଟୁ ଡି ଆଉ EF ମିଶିଗଲେ କେଉଁଟା ହେଇଗଲା ପିଲେ ଦେଖ। ଡି ଆଉ EF ମିଶିଗଲେ ହେଇଗଲା DF। କେତେ ହେଇଗଲା? DF କେତେ ହେଲା ନା DF divided by EF, divided by EF। ଆମର ମାଗିଛି କ'ଣ ନା ମାଗିଛି EF by FD। ଆର ରେସିପ୍ରୋକାଲଟା ମାଗିଛି, ଆର ଉଲ୍ଟାଟା ମାଗିଛି। ଆର ଉଲ୍ଟାଟା ମାଗିଛି ମାନେ କ'ଣ ହେଇଯିବ ପିଲେ ଦେଖ। 5/2 ଅଛି ଯେ କେତେ ହେଇଯିବ? 2/5। ଏପଟା ମଧ୍ୟ ରେସିପ୍ରୋକାଲ ହେଇଯିବ, ମାନେ ଓଲଟିଯିବ, EF by DF। ବୁଝିପାରିଲ? ତାମାନେ କେତେ ପାଇଲ? EF by DF equal to ପାଇଲ 2/5। କେତେ ପାଇଲ? 2/5। ପିଲାମାନେ ବୁଝିପାରିଲ 1 ନମ୍ବର ବିର I ପ୍ରଶ୍ନଟାକୁ? ତାପରେ ଡବଲ୍ ଆଇକୁ ଯିବା। ଯଦି କିଛି ଅସୁବିଧା ହୁଏ କମେଣ୍ଟ ସେକ୍ସନରେ ଜଣେଇବ ଯଦି ବୁଝିପାରୁନଥିବ। ତାପରେ ପିଲେ ଦେଖ, ଡବଲ୍ I ପ୍ରଶ୍ନ ଦେଇଛି, ଏସିର ମଧ୍ୟବିନ୍ଦୁ ବି ହେଲେ। ପିଲେ, ଏସିର ମଧ୍ୟବିନ୍ଦୁ ଯଦି ବି ହେଇଯିବ ତାହେଲେ କ'ଣ ହୋଇଛି ତୁମେ ଜାଣିପାରିବ। ଦେଖ ପିଲେ, ଯେହେତୁ ଏସିର ମଧ୍ୟବିନ୍ଦୁ କିଏ? ବି। ତାହେଲେ କ'ଣ ହେଇଯିବ ନା AB equal to BC ହେବ। ଏଇଟାକୁ ପ୍ରଥମେ ଲେଖିବ। ଯେହେତୁ ଏସିର ମଧ୍ୟବିନ୍ଦୁ ବି ଦେଇଛି, ତାହେଲେ କ'ଣ ହେଇଯିବ ନା AB equal to BC ହେଇଯିବ। AB equal to BC ହେଇଯିବ। ପିଲେ ଦେଖ, ଏଇ ଚିତ୍ର ଅନୁସାରେ କ'ଣ ହେବ? EF by FD, EF by FD ଏତିକ ବାଇ ଟୋଟାଲଟା, ଏତିକ ବାଇ ଟୋଟାଲଟା। ଆମର ମାଗିଛି କ'ଣ? EF ଡ୍ୟାସ୍ର EF dash ଗୁଣ ହେଉଛି FD। ତାହେଲେ କ'ଣ ହେବ ପିଲେ? EF by FD, EF by FD equal to କ'ଣ? BC by AC। ଏପଟେ ଯେମିତି ଏଇଟା ବାଇ ଟୋଟାଲ ହେଲା, ଏପଟେ ସେମିତି BC by total AC। ବୁଝିପାରୁଛ ନାହିଁ? ଏପଟେ ମଧ୍ୟ କ'ଣ କରିବ? ଏପଟେ କରିବ BC by AC। ବୁଝିପାରିଲ? ଏଇଟା ବାଇ ଟୋଟାଲ, ସେମିତି ଏଇଟା ବାଇ ଟୋଟାଲ। ବୁଝିହେଲା ପିଲେ ଏତିକି?
ତାପରେ କ'ଣ କରିବା? ଏଇପଟ ସାଇଡ଼୍ଟା ଏମିତି ଲେଖି ଲେଖି ଯିବା। ଆମେ ଏଇତିକ ଭ୍ୟାଲୁଟା ବାହାର କରିବା, BC by AC ଯେ କେତେ ବାହାର କରିବା। ତାପରେ EF by FD equal to ସେତିକି ପକାଇଦେବା। ଦେଖ, BC Bai ଏସିଟା ଆମେ ବାହାର କରିବା କେତେ ହେଉଛି। ଏଇଠି ଦେଖ ପିଲେ ବି, ତୁମେ କିନ୍ତୁ ସେଇଠି ଲେଖି ଲେଖି ଯିବ। BC by AC ଯେ କେତେ ହେବ? ଦେଖ ପିଲେ, BC by AC, BC ରହିଲା ସେମିତି, AC ତୁମେ ଜାଣିଛ AB plus BC। AC କ'ଣ? AB ଆଉ BC ମିଶିକି AC ନା ନାହିଁ ଟୋଟାଲଟା? ତେଣୁକରି ଏଠି କ'ଣ ଲେଖିପାରିବ ନା AB plus BC, AB plus BC। ଦେଖ, AB plus BC, AB ଯାହା BC ସେଇଆ। ତେଣୁକରି ମୁଁ କ'ଣ ଲେଖିପାରିବି? AB ଜାଗାରେ BC ମୂଲ୍ୟ ପକାଇକି ଏଠି କରିପାରିବି BC, BC plus BC, BC plus BC ଯେ କେତେ? 2 BC। ତାହେଲେ BC BC କଟିଗଲା। ତାହେଲେ BC by AC ଯେ କେତେ ବାହାରିଲା? ହାଫ୍। BC by AC ଯେ କେତେ ବାହାରିଲା? ହାଫ୍ ବାହାରିବ। ବୁଝିପାରିଲ ପିଲା ନା ନାହିଁ? ଏଠି ଦେଖ, BC by AC ଥିଲା। ଏଇ AC ଜାଗାରେ ମୁଁ କ'ଣ ଲେଖିଲି? AB plus BC ହେଉଛି AC। AB plus BC ହେଉଛି କ'ଣ? AC। ଆଉ ଏଇ AB equal to BC ତୁମେ ଜାଣିଛ। ତେଣୁକରି AB ଜାଗାରେ ମୁଁ କ'ଣ ଲେଖିଦେଲି? BC ଲେଖିଦେଲି। BC BC ମିଶିଗଲା, 2 BC ହେଇଗଲା। BC BC କଟିଗଲା, ହାଫ୍ ପାଇଲ। ତାହେଲେ BC by AC କେତେ? ହାଫ୍। ଏଇଠିକି ପଳେଇ ଆସିବା ଫାର୍ଷ୍ଟ ଷ୍ଟେପ୍କୁ। କ'ଣ ଲେଖିଥିଲେ first step? EF divided by FD equal to ଏଠି କେତେ ହେଇଯିବ? ହାଫ୍। ଏଠି ଲେଖା ହେଇଥିଲା BC by AC। ଆଉ ଥରେ କରିଦେଉଛୁ, ନହେଲେ ପିଲା ଦେଖ, ତୁମେ ଜାଣିପାରିବନି। BC by AC, EF by କେତେ? FD। A BC by AC ଯେ କେତେ ପାଇଥିଲ ତମେ? ହାଫ୍ ପାଇଥିଲ। କେତେ ପାଇଥିଲ? ହାଫ୍। ଏଠି ଗୁଣିଦେବ, ତାହେଲେ 2 EF equal to FD ହେଇଗଲା। ତାହେଲେ FD କେତେ ହେଇଗଲା? FD ହେଇଗଲା 2 EF। ତାହେଲେ କ'ଣ ଲେଖିବ? 2 EF equal to FD। ବୁଝିପାରିଲ? 2 EF equal to କେତେ ହେଇଗଲା? FD। ବୁଝିପାରିଲ ପିଲା? ଏକ ନମ୍ବର ଏ ସରିଲା, ବି ସରିଲା। ଦୁଇ ନମ୍ବର ବି ପରବର୍ତ୍ତୀ କ୍ଲାସ୍ରେ କରିବି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ, ଅଧିକା ସମୟ ତୁମକୁ ଦେଖିବାକୁ ଭଲ ଲାଗିବନି। ତେଣୁକରି ଆମେ ଗୋଟେ ଗୋଟେ ନମ୍ବର ବି କଲେ କିଛି ଅସୁବିଧା ନାହିଁ। ପରୀକ୍ଷା ପୂର୍ବରୁ ସବୁତକ କୋର୍ସ ସରି ଯାଇଥିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଦେଖା ହେବ। ସନ୍ଧ୍ୟାବେଳେ ଇଂଲିଶର MCQ first ଚାପ୍ଟରର ଅପଲୋଡ଼ ହେବ, All Things Bright and Beautiful, ତାକୁ ମଧ୍ୟ ସବୁତିକ ଦେଖିଦେବ।